ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ରେ ଆଲୋଚନା କରିବା କି କୋଲେଷ୍ଟ୍ରଲ୍ ଶରୀରରେ ନ ବଢ଼ିବା ପାଇଁ ହେଲେ ଆମକୁ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଆପଣଙ୍କ ନିଜ ଓଜନକୁ ଆପଣ ନିୟନ୍ତ୍ରିତ ରଖିବେ। ଯେପରି ଆପଣଙ୍କ ହାଇଟ୍ ଯେତେ ଅଛି, ସେଇ ଅନୁସାରେ ଆପଣ ମାପିକି ଆପଣଙ୍କ ଓଜନ ରଖିବେ। ଯେମିତି ଧରନ୍ତୁ ଆପଣଙ୍କ ହାଇଟ୍ 5 ଫୁଟ, ତାହେଲେ ଆପଣଙ୍କ ଓଜନ 50ରୁ 55 କେଜି ଭିତରେ ରହିବା କଥା। ସେଇ ଅନୁସାରେ ଆପଣ ନିଜ ହାଇଟ୍ ସହିତ ନିଜ ୱେଟ୍କୁ ଯଦି ମେଣ୍ଟେନ୍ କରନ୍ତି, ତାହେଲେ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ୍ ମାତ୍ରା ବଢ଼ିବାର ସମ୍ଭାବନା କମ୍ ହେଇଯିବ। ଏହା ସହିତ ଆପଣ ନିଜ ଖାଦ୍ୟରେ ଟିକେ ଫ୍ୟାଟ୍ ଏବଂ କୋଲେଷ୍ଟ୍ରଲ୍ ଯୁକ୍ତ ଖାଦ୍ୟ, ଯେମିତି ଆପଣ ଫାଷ୍ଟ ଫୁଡ଼୍ ହେଇଗଲା, ଛଣାଯୁକ୍ତ ଖାଦ୍ୟ ହେଇଗଲା କିମ୍ବା ଚିପ୍ସ, କୁରକୁରେ, କୋଲ୍ଡ ଡ୍ରିଙ୍କସ୍, ଏଇସବୁ ଜିନିଷକୁ ଟିକେ ଖାଇବା କମ୍ କରିଦିଅନ୍ତୁ। ହେଲେ ଦେଖିବେ, ଶରୀରରେ ଯଦି କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିବାର ସମ୍ଭାବନା ବି ଥିବ, ସେଇଟା କମ୍ ହେଇଯିବ। ଏହା ସହିତ ଚେଷ୍ଟା କରନ୍ତୁ ନିଜ ଜୀବନଶୈଳୀକୁ ବଦଳାଇବା ପାଇଁ। ଜୀବନଶୈଳୀ ବଦଳାଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ସପ୍ତାହରେ 150 ମିନିଟ୍ର ବ୍ୟାୟାମ କରିବାକୁ ପଡ଼ିବ। ଏହି ପ୍ରକାର କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଆପଣ ବହୁତ ଆକ୍ଟିଭ୍ ରହିବେ। ପ୍ରତି ସପ୍ତାହ 150 ମିନିଟ୍ ମାନେ ହେଉଛି ଆପଣ ଦିନକୁ ଯଦି ଅଧଘଣ୍ଟାରୁ 45 ମିନିଟ୍ ଏକ୍ସରସାଇଜ୍ କରନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ କୋଲେଷ୍ଟ୍ରଲ୍ କମ୍ ମଧ୍ୟ ହେବ। ଏହା ସହିତ ଆଜିକାଲି ଆମେ ଦେଖୁଛେ, ଆମେ ବହୁତ ଲୁଣଯୁକ୍ତ ଖାଦ୍ୟ ଖାଇଦେଉଛେ। ଯେହେତୁ ଆମର ବ୍ୟସ୍ତବହୁଳ ଜୀବନ, ସେଥିପାଇଁକି ଆମେ ଯାହା ପାରୁଛେ ଖାଉଛେ, ଯେଉଁଟା ଆମର କୋଲେଷ୍ଟ୍ରଲ୍ ବଢ଼ିବାର ଗୋଟେ ମୁଖ୍ୟ କାରଣ ହୋଇଥାଏ। ସେଥିପାଇଁ ନିଜ ଖାଦ୍ୟରେ ଯଦି ଆମେ ଚିନି ଏବଂ ଲୁଣ ଖାଇବାର ମାତ୍ରା କମ୍ କରିଦେବା, ତାହେଲେ ମଧ୍ୟ ଦେଖିବେ ଶରୀରରେ କୋଲେଷ୍ଟ୍ରଲ୍ ବଢ଼ିବାର ସମ୍ଭାବନା କମିଯିବ। ଏହା ସହିତ ନିଜ ଖାଦ୍ୟରେ ଚେଷ୍ଟା କରନ୍ତୁ ପ୍ରଚୁର ମାତ୍ରାରେ ଫଳ ଏବଂ ପନିପରିବା ଖାଇବା ପାଇଁ। ଯେଉଁ ପ୍ରକାର ପାଗ ହେଉଛି କିମ୍ବା ସିଜନ୍ ଆସୁଛି, ସେଇ ପ୍ରକାର ଖାଦ୍ୟ ଖାଆନ୍ତୁ, ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ଏବେ ମଧ୍ୟ ଆପଣ ଦେଖିବେ, ବହୁତ କମ୍ ବୟସରୁ ପିଲାମାନେ ଏବଂ ଲୋକମାନେ ମଦ୍ୟପାନ ଏବଂ ଧୂମ୍ରପାନ କରିବା ଆରମ୍ଭ କରିଦେଉଛନ୍ତି। ଏହା କରିବା ଦ୍ୱାରା ମଧ୍ୟ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିଥାଏ। ସେଥିପାଇଁକି ଆପଣ ଯଦି ଧୂମ୍ରପାନ ଏବଂ ମଦ୍ୟପାନ କରିବା କମ୍ କରିଦେବେ କିମ୍ବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଅନ୍ତି, ଏହା ମଧ୍ୟ ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲକୁ କମ୍ କରିବ ଏବଂ ଆପଣ ସୁସ୍ଥ ରହିବେ। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆପଣଙ୍କ ସହିତ ଦେଖା ହେବୁ ନେକ୍ସଟ ଏପିସୋଡ଼ରେ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବୁ ଆମ ନେକ୍ସଟ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।